Hello guys, welcome back all to SR Vlogs. So guys, ଆଜିର ନୂଆ ଦିନରେ ସମସ୍ତଙ୍କୁ welcome. ତ ଦେଖିପାରୁଥିବ ଗାଇସ୍, ଆମର ଜ୍ୱାଇଁ ପୁଅ ଏଠି ସଜବାଜ ହେଇକି ଆସିଯାଇଛନ୍ତି। ଜ୍ୱାଇଁ ପୁଅ ସଜବାଜ ହେଇକି ଆସିଛନ୍ତି। ଭାଇ, କୁଆଡ଼େ ଯିବ? ଶ୍ୱଶୁରର?
ଶ୍ୱଶୁର ମାଇକିନା।
ଓହୋ। ସୋ ଚାଲ ଗାଇସ୍, ଏବେ ଯିବା ମନ୍ଦିର, କାରଣ ଆମେ ଭଲ ପିଲା ହେଇଯାଇଛି, ମନ୍ଦିର ଫନ୍ଦିର ଯିବା ଆସିବା କରୁଛୁ ହେଲା। ସୋ ଗାଇସ୍, ମନ୍ଦିର ପୂଜା ସରିଲା ସବୁ କିଛି, ମନ୍ଦିର ଆସିକି ଏବେ ଚାଲିଲୁ ଗାଇସ୍ ଘରକୁ। ଘରକୁ ଗଲେ ଭାଇ ସବୁ କିଛି କହୁଛି, କେମିତି କ'ଣ ଯିବା, କେତେବେଳକୁ କ'ଣ ଆସିବା। ଓକେ ଗାଇସ୍, ତ ପୂଜା ସାରିକି ଆମେ ଆସିଯାଇଛୁ ଏବେ ଘରକୁ। ଆଉ ଭାଇ, ବାପା ବୋକା ବି ପେଟେ ଶୁଣି ସାରିଲେଣି, କାରଣ ଗାଇସ୍, ବାପା, ମୁଁ, ରାଜା ଆଉ ଦାଦା ଜଣେ, ସେବେ ଯିବୁ ଆମେ KTM showroom ସ୍ୱାଧୀନ ସହିତ କଥା ହେବା, କାରଣ ଭାଇ ବାପା ଆଜି ପୁରା ହିଟ୍ ମୁଡ଼ରେ ଅଛନ୍ତି। ସୋ ଚାଲ ଗାଇସ୍, ୟୁନିକର୍ନ ବାହାର କରିବା, ଯିବା ଜଲ୍ଦି ସେ, କାରଣ ବାପା ବକିଲେଣି। ସେଇଠି ଯାଇ ଦେଖା ହେଉଛି, ବାକି ସବୁ କଥା କହୁଛି। Okay, so okay guys, finally ଏବେ ଆମେ ଆସିଗଲେ ଭାଇ ସୋରୁମ୍କୁ। ଆଉ ବାପା ଗାଇସ୍ ଭିତରେ ବସି ପଡ଼ିଛନ୍ତି ସ୍ୱାଧୀନ ସହିତ କଥା ହେବାକୁ। ଆଉ ଆବେ କ'ଣ ଗୋରିଲା 450 ଭଲ ଲାଗୁଛି ତ ଗାଡ଼ିଟା? ଭଲ ଲାଗୁନି? ଆଣିଦଉନ ଆପିଲିଆ। ସରି। ସୋ ବାପା ହେଇକି ବସିଛନ୍ତି ଆଉ ସ୍ୱାଧୀନ ଆଇଲେ ନା କଥାବାର୍ତ୍ତା ହେବେ, ଦେଖିବା କ'ଣ ହେଉଛି, ଫାଇନାଲ୍ ହେଉଛି। ବାପା ପୁରା ହିଟ୍ ହେଇକି ଆଇଛି କି ମୋ ପୁଅ କାହିଁ ଗାଡ଼ି ଦଉନ?
ବାପା ହାଣିଦବ ଆଜି।
ଆଇଲା ସ୍ୱାଧୀନ, ଚାଲି ଯାଉଛି ଗାଡ଼ି। ତେଲ ବି ନାହିଁ।
ଏଗୁଡ଼ା ସବୁ ଦେଖ, ମାର୍କିଂ ହେଇକି ଚେକ୍ ହେଇଛି।
ହଁ, କୋଉଟା ଚାଲୁଛି?
ତାର ରହିଛି red yellow, blue yellow, brown, ତାପରେ ବ୍ଲାକ୍ ୟେଲୋ। ଏଗୁଡ଼ା ସବୁର ଚେକ୍ ହେଇଛି। କ'ଣ କହିଲ, କେତେ କରେଣ୍ଟ ଆସିବ, ସେଗୁଡ଼ା ସବୁ ଚେକ୍ ହେଇଛି। ସେଠୁ ଇଏ ରହିଲା, ତାପରେ ଏଠି ରହିଲା ହେଡ଼ଲାଇଟ୍ କଣ୍ଟ୍ରୋଲ ୟୁନିଟ୍।
ଓ, ଏଇଟା?
ଏଇଟା ଏଗୁଡ଼ା ସବୁ ଚେକ୍ ହେଇଛି। ଏଥିରେ କେତେ ଭୋଲ୍ଟେଜ୍? ଏଥିରେ ଆସୁଥିଲା -4.40, ମାନେ ଏଇଠୁ ହିଁ ଟିକେ ପ୍ରୋବ୍ଲେମ୍ ରହୁଛି।
ସେଇଥିରୁ ପ୍ରୋବ୍ଲେମ୍ ହେଉଥିଲା, ଠିକ୍ ହେଇଗଲା ଏବେ।
ସେଇଠୁ ହିଁ ପ୍ରୋବ୍ଲେମ୍ ରହୁଛି। ସେ ଗାଡ଼ିଟା ଆସିଲେ ସେ ଗାଡ଼ିର ପ୍ରୋବ୍ଲେମ୍ ଦେଖିକି ଏଥିରୁ ସର୍ଟ ହେବ।
ଗାଇସ୍, ବାଟରେ ଗଲାବେଳେ ଦେଖ ଗାଇସ୍, ଆମକୁ କ'ଣ ଦେଖାହେଲା? ପୁଷ୍ପାର ଖଟ।
ଭାଇ, ତାହେଲେ 25 କରୋଡ଼, 25 କୋଟି ଅଛି, 25।
25 କରୋଡ଼ ଭାଇ, ପୁଷ୍ପା କା ଖାଟ।
ସୋଫା, ସୋଫା।
ସୋଫା, ସରି ସରି ସରି, ମୁଁ ଟିକେ ଖଟି ହିନ୍ଦୀ ମାରିଦେଲି।
गद्दी, गद्दी।
ଗାନ୍ଧୀ।
गद्दी में है गद्दी।
ଭାଇ, କ'ଣ ଖାଇବ ଦହିବରା?
ସକାଳଟାରୁ ଭୋକିଲା ପକେଇ।
ହଁ, ସତେ ମୁଁ କହୁଥିଲି ଖାଆନି ବୋଲି।
ମନ୍ଦିର ପୂଜା କରିବା, ପିଆଜ ଖାଇବା।
ମାନେ ପୂଜା କଲେ ପିଆଜ ଆଇଁଷ? ଓହୋ, ମୁଁ ଜାଣିନଥିଲି, ସରି।
2,000 years later.
Show okay guys, କାଲି ଭାଇ ମୁଁ ଘରକୁ ଆସିକି ଗାଇସ୍ ଡାଇରେକ୍ଟ ଶୋଇ ପଡ଼ିଥିଲି, କାରଣ ଏ ବାଧା ଲାଗୁଥିଲା। ଆଉ ସନ୍ଧ୍ୟାବେଳେ ଉଠିକି ଗାଇସ୍ ଆମେ ଯାଇଥିଲୁ କିଛିଟା ପ୍ଲାନିଂ କରିବାକୁ, କାରଣ କୋରାପୁଟ ଟ୍ରିପ୍ ଆମର ଯେଉଁ କ୍ୟାନସଲ୍ ହେଇଥିଲା, ସେଇଟାକୁ ଗାଇସ୍ ଆମେ କାରରେ ରଖିଦେଇଛୁ। ଆଉ 26 ତାରିଖରେ ଆମର ଟ୍ରିପ୍ ଅଛି। ତ କୋରାପୁଟ ଟ୍ରିପ୍ଟା ବି ଗାଇସ୍ ବହୁତ ହି ବଢ଼ିଆ ହେବା ପାଇଁ ଯାଉଛି, କାରଣ କାରରେ ଯାଉଛି ତ ଚାର୍ଜିଂର କମି ନାହିଁ, ତ ଆରାମସେ ଭିଡ଼ିଓ ବି ହେଇପାରିବ, ତ ମଜା ଆସିଯିବ। ଠିକ୍ ଅଛି। ସୋ ସେସବୁ ପ୍ଲାନ୍ ଗାଇସ୍ ମୁଁ ପରେ କହିବି, ଏବେ ନୁହଁ। ପରେ କେତେବେଳେ ବସିଲେ ସମସ୍ତେ ସେଇଠୁ ମୁଁ ଭିଡ଼ିଓ କରିନେବି, ଦେଖିନେବେ ସମସ୍ତେ, ଜାଣିଯିବେ କ'ଣ କ'ଣ କରିବାର ଅଛି, କ'ଣ ନାହିଁ। ସୋ ଗାଇସ୍, ଆଜିର ଭିଡ଼ିଓଟା ଥିଲା ବହୁତ ହି ଛୋଟ ଭିଡ଼ିଓ, ଯେଉଁଥିରେ କି ଗାଇସ୍ ମୁଁ ଜଣାଇବାକୁ ଚାହୁଁଥିଲି ମାନେ କି ଘର ଲୋକ ବି ଗାଇସ୍ ବହୁତ ଟେନସନ୍ରେ ଅଛନ୍ତି କି ଗାଡ଼ିଟା ଯାଇଛି, ଥୁଆ ହେଇଛି, ଏତେ ପଇସା ଦିଆ ହେଇଛି, ତ ଗାଡ଼ିଟା ଥୁଆ ହେଇକି ସେଠି ଅଯଥା ଥୁଆ ହେଇଛି ନା ଗାଇସ୍, ମାସେ, 2 ମାସ, 3 ମାସ, 4 ମାସ, ମାନେ କେବେଠୁ ସେ ଇସ୍ୟୁ ହିଁ ସଲ୍ଭ ହେଉନି। ସେଥିପାଇଁ ଗାଇସ୍ ବାପା ବାଧ୍ୟ ହେଇକି ଗଲେ ଆଉ ଯାଇକି ସେଠି କଥା ହେଲେ ସ୍ୱାଧୀନ ଭାଇ ସହିତ କି ଭାଇ, କ'ଣ ଏଇ ଟାଇମ୍ଟା ରାଇଟ୍ ଟାଇମ୍ଟା? ବାପା ବି ବୁଝୁଛନ୍ତି ଭାଇ, ସେତିକି ଯାଅ ତ ଭଲ ବାପା ଦେଇଥିବାରୁ ଭଗବାନଙ୍କୁ ଧନ୍ୟବାଦ। ଆଉ ମାନେ ବାପା ଯାଇକି ସେ କଥା ପଚାରିଲେ କି ଭାଇ, କ'ଣ ଏଇ ଟାଇମ୍ଟା ରାଇଟ୍ ଟାଇମ୍ଟା, ଆଉ କ'ଣ ଏଇ ଟାଇମ୍ରେ ଗାଡ଼ିଟା ରଖିଛ, କାମ ହେଉନି, କ'ଣ ହେଉଛି? ତ ସ୍ୱାଧୀନ ଭାଇ ସେ କଥା କହିଲା କି ମାନେ ସାର୍, ଆମର ଇସ୍ୟୁ କ'ଣଟା ଅଛି ଆମେ ଏପର୍ଯ୍ୟନ୍ତ ଜାଣିପାରୁନୁ, FLU failure issue specially ଯେଉଁଟା କହୁଛି। ତ ଇସ୍ୟୁ ଜାଣିଦେଲେ ଗାଡ଼ି ଗୋଟେ ଦିନ ଆମେ ସଲ୍ଭ କରିଦେବୁ। ଇସ୍ୟୁ ଆମେ ହିଁ ଜାଣିପାରୁନୁ, ବହୁତ ଲାଗିଲାଣି ପିଲା, ବଟ୍ ହେଇ ହିଁ ପାରୁନି। ତ ସେଥିପାଇଁ ସ୍ୱାଧୀନ ଭାଇ କହିଲା କି କାଲି ଆସନ୍ତୁ, କାଲି ସାର୍ ଆସିବେ, କଥା ହେଇଯିବେ ବସିକି। ତ ବାପା ତ ଏବେ ଯାଇପାରିବେନି, ତ ମୋତେ ହିଁ ଯିବାକୁ ପଡ଼ିବ। ତ ଯାଇକି ଟିକେ କଥା ବି ସାର୍ଙ୍କ ସହିତ, କ'ଣ ହେଉଛନ୍ତି କ'ଣ ନାହିଁ ଦେଖିବା ଗାଇସ୍ ଭିଡ଼ିଓରେ, ସେଇଟା କାଲି ଦେଖିବେ ଆପଣମାନେ, କାଲି ମାନେ ପହରଦିନ। ଓକେ, କାରଣ ଗୋଟେ ଦିନ ଛାଡ଼ି ଗୋଟେ ଦିନ ଭିଡ଼ିଓ ଆସୁଛି ଆମର। ତ ଏ ଟ୍ରିପ୍ଟା କେମିତି ଲାଗୁଛି ଗାଇଜ୍, କାଇଣ୍ଡଲି ସମସ୍ତେ କମେଣ୍ଟ କରିକି କହିବେ କି ଗୋଟେ ଦିନ ଛାଡ଼ି ଗୋଟେ ଦିନ ଭିଡ଼ିଓ କଲେ ପରଫେକ୍ଟ ଆସୁଛି ୟା ଫିର୍ ନାହିଁ। ସୋ ଗାଇସ୍, ଆଜିର ଭିଡ଼ିଓରେ ଥିଲା ଏତିକି। ଆଉ ବହୁତ ଜଲ୍ଦି ଗାଇସ୍ ରାଜାର ବି ଗାଡ଼ି ଆସିବାକୁ ଯାଉଛି, ତ ସେଇଟା ବି ମଜାଦାର ବ୍ଲଗ୍ ହେବ। ତ ଚલો, ଆଜିର ଭିଡ଼ିଓରେ ଥିଲା ଏତିକି, ଦେଖା ନେକ୍ସଟ ଭିଡ଼ିଓରେ। Till then, stay safe, bye, love all guys. ଯେଉଁମାନେ ପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଲାଇକ୍ କରିନିଅ, ସବସ୍କ୍ରାଇବ୍ ବି ଜଲ୍ଦି ସେ କରିନିଅ। Okay, bye bye.